ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ହୋଇଛି ବଡ଼ ଧରଣର ଚୋରି। ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ନେବା ସହ କୋଠା ଘର ଭାଙ୍ଗିଛନ୍ତି। ଏପରିକି ମାଙ୍କ ନୀତିକାନ୍ତି ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ପଛରେ ଥିବା ଗ୍ରିଲ୍ ଡେଇଁ ଭିତରକୁ ପ୍ରବେଶ କରିଥିଲେ। ଏହାପରେ ହୁଣ୍ଡି ଭାଙ୍ଗି ଖୁଚୁରା ଟଙ୍କାକୁ କପଡ଼ାରେ ବାନ୍ଧି ନେବାକୁ ଚେଷ୍ଟା କରୁଥିଲେ। ହେଲେ କୌଣସି କାରଣ ଲାଗି ମନ୍ଦିରରେ କପଡ଼ା ଫିଙ୍ଗି ଫେରାର ହୋଇଯାଇଛନ୍ତି। ସେହିପରି କୋଠା ଘରର କବାଟ ମଧ୍ୟ ଭାଙ୍ଗିଯାଇଛି। କେତେ ପରିମାଣର କଣ ଲୁଟ୍ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ଲୁଟ୍ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏପରିକି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଜରିଆରେ ତଦନ୍ତ ବି କରୁଛି ପୋଲିସ। ତେବେ ମନ୍ଦିର ପରିସରରେ ତଦନ୍ତ ଚାଲୁଥିବାରୁ ମାଙ୍କ ନୀତିକାନ୍ତି ବନ୍ଦ ରହିଛି। ନୀତିକାନ୍ତି ବନ୍ଦ ଲାଗି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ମନ୍ଦିରର ଅବ୍ୟବସ୍ଥାକୁ ନେଇ ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି।
ବର୍ତ୍ତମାନ ତ ଜଷ୍ଟ ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଆଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ, ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି ଆମେ ଦେଖୁଛୁ, ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟିକି ବହୁତ ଜଲ୍ଦି ଧରିବୁ। ନାଇଁ, ଆପଣଙ୍କର ଦେଖୁଛନ୍ତି ମନ୍ଦିର ଚାରିପଟେ ଘର, ଏଠି ସେମିତି କିଛି ସିକ୍ୟୁରିଟି ଥ୍ରେଟ୍ ନାହିଁ। ତାପରେ ବି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ପ୍ରାଇଭେଟ୍ ସିକ୍ୟୁରିଟି ରହିବା, ଆମର ହୋମଗାର୍ଡ଼ ହେନ୍ସଫୋର୍ଥ, ଆମର CCTV କିଛି ଅଛି କିନ୍ତୁ ଅଚଳ ଅଛି। ତେଣୁ ସେଇଗୁଡ଼ା ସବୁ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ଦିଆଯିବ। ତାପରେ ପୁଣି ଆମର ଯେଉଁ ରହିଲେ ହୋମଗାର୍ଡ଼ସକୁ ଆମେ ଡେପ୍ଲୟ କରିବୁ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ଯାହା ଯେତିକି ହେଇପାରିବ ସିକ୍ୟୁରିଟି ମେଜର୍ସ ନିଆଯିବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।